ନିହାତି ଭାବେ ଓଡ଼ିଶା ପ୍ରସିଦ୍ଧ ଚାନ୍ଦୁଆ କାମ କଥା ଜାଣିଥିବେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ତୋଷାଳିବାଡ଼ା ଆସନ୍ତି, ଏଠି ଆପଣଙ୍କୁ ଏମିତି ଗୋଟେ ଷ୍ଟଲ୍ ଦେଖିବାକୁ ମିଳିବ ଯେଉଁଠି ଚାନ୍ଦୁଆକୁ ଦିଆଯାଇଛି ଗୋଟେ ନୂତନ ସ୍ୱରୂପ। ମାନେ ଯଦି ଆମେ ଆଗରୁ କହୁଥିଲେ ଯେ ଚାନ୍ଦୁଆ କେବଳ ଟ୍ରାଡିସନାଲ ଡିଜାଇନ ଭିତରେ ରହିଯାଇଛି ସୀମିତ, ବର୍ତ୍ତମାନ ଆପଣଙ୍କୁ ଏମିତି ଏ ଷ୍ଟଲ୍ରେ ଅନେକ ଜିନିଷ ମିଳିଯିବ ଯାହାକୁ ଗୋଟେ ନୂଆ ରଙ୍ଗ, ନୂଆ ଛାପ ଦିଆଯାଇଛି। ତେବେ ଚାଲନ୍ତୁ କଥା ହେବା, ଜାଣିବା ଏଇ ନୂତନ ପ୍ୟାଚୱାର୍କ ଡିଜାଇନ ଉପାୟ ବିଷୟରେ ଏବଂ କେତେ ପ୍ରାଇସ୍ ରହିଛି, କେମିତି ପ୍ରସ୍ତୁତ ହୁଏ, ଏସବୁ ବିଷୟରେ ମଧ୍ୟ ତଥ୍ୟ ନେବା। ସାର୍, କେଉଁଠୁ ଆସିଛନ୍ତି ଆଉ ନାଁଟି କ'ଣ?
ମୋ ନାଁ ହେଉଛି କବି ମହାନ୍ତି। ମୁଁ ପୁରୀରୁ ଆସିଛି। ମଡ଼ର୍ଣ୍ଣ ଆପ୍ଲିକ୍ କାମ କରେ। ଆମେ ଏଇ କାମ ମଡ଼ର୍ଣ୍ଣ ଆପ୍ଲିକରେ ମୁଁ ନ୍ୟାସନାଲ୍ ମେରିଟ୍ ପାଇଛି।
ସାର୍, ଏ ଯେଉଁ ମଡ଼ର୍ଣ୍ଣ ପ୍ୟାଚୱାର୍କର କାମ,
ମଡ଼ର୍ଣ୍ଣ ପ୍ୟାଚୱାର୍କ।
ଆଜ୍ଞା, କେମିତି ପ୍ରସ୍ତୁତ କରାଯାଏ?
କପଡ଼ା ସୂତା ତ ତା'ର ମୁଖ୍ୟ ଜିନିଷ। ତାପରେ ଯେଉଁମାନେ କାମ ପ୍ରଶିକ୍ଷଣ ନେଇ ଶିଖିଥିବେ, ସେଇମାନେ ହିଁ କାମ ହିଁ କରିବେ। ଏଗୁଡ଼ାକ ସମସ୍ତଙ୍କ ହାତରେ ବି ହେବନି। କହିବାକୁ ଗଲେ ଚାନ୍ଦୁଆର ଗୋଟେ ନୂତନ ଜିନିଷ, ଗୋଟେ ନୂଆ କ୍ରିଏଟ୍ କରିକି ଆମେ ବାହାର କରୁ, ନୂଆ ନୂଆ ଡିଜାଇନ୍ ସବୁ ବାହାର କରୁ, ଯେଉଁଟାକି ଲୋକଙ୍କର ଚାହିଦା ହେବ। ଲୋକ ଗୋଟେ ନୂଆ ଜିନିଷକୁ ସଦାବେଳେ ପସନ୍ଦ କରିବାକୁ ଇଚ୍ଛା କରନ୍ତି। ତାକୁ ମନରେ ରଖିକି ଆମେ ଡିଜାଇନ୍ ତିଆରି ପ୍ରସ୍ତୁତ କରୁ।
ଆଜ୍ଞା, ପ୍ରଥମେ ୟାର ମାନେ କପଡ଼ା ଉପରେ ଯେମିତି ଚାନ୍ଦୁଆରେ ହୁଏ ଯେ ଆମେ ଚିତ୍ର ଅଙ୍କନ୍ତି, ତା ଉପରେ କାମ କରାଯାଏ, ସେଇଭଳିଆ ହିଁ ସେମ୍ ପ୍ରୋସିଜର ରହିଛି?
ହଁ, ସେ ତ ଚିତ୍ର ଅଙ୍କା ହୁଏ କିଛିଟା କିଛିଟା ବି ସେମିତି ଆମେ କରିଦେଉ। ଆମ ମନ ଭିତରେ ଥାଏ, ସେମିତି ବି ପ୍ରସ୍ତୁତ କରା ହେଇପାରିବ।
ସାର୍, କେଉଁ କେଉଁ ଡିଜାଇନକୁ ସ୍ଥାନ ଦେଉଛନ୍ତି ଆପଣ କପଡ଼ା?
ଏମିତି ଟ୍ରି କରୁ, ବେଡ଼ସିଟ୍ କରୁ, ପିଲୋ କଭର୍ କରୁ, ତାପରେ ୱାଲ୍ ହ୍ୟାଙ୍ଗିଂ କିଛି ହୁଏ, ପ୍ରସ୍ତୁତ କରାହୁଏ। ତାପରେ କୁସନ୍ କଭର୍, ବ୍ୟାଗ୍, ପର୍ସ ଇତ୍ୟାଦି ଲୋକଙ୍କର ଯେଉଁଗୁଡ଼ାକ ଚାହିଦା ଦରକାର, ୟୁଜୁଆଲି ଜିନିଷ କିଛି କରିକି ଆମେ ମଡ଼ର୍ଣ୍ଣ ଆପ୍ଲିକରେ କାମ ତା ଦେହରେ ପକାଇ ଡିଜାଇନ୍ ତିଆରି କରୁ।
ଆଜ୍ଞା, ବର୍ତ୍ତମାନ ଚାହିଦା କେତେ ରହୁଛି ଏସବୁ କାମର?
ନିଶ୍ଚିତ ଗୋଟେ ଆଜିକାଲି ଦୁନିଆକୁ ସବୁ ତ ମାନେ ନୂତନ ଜିନିଷଟାକୁ ନିଶ୍ଚିତ ଚାହିଦା ଅଧିକା ହେବ। ନୂଆ ଜିନିଷ, ଚାନ୍ଦୁଆ ତ ବହୁ ପୁରାତନ ଜିନିଷ, ଆମ ପିଲାବେଳୁ ଆମେ ଦେଖି ଆସିଛୁ। ତାକୁ ଗୋଟେ ମଡ଼େଲିଂ କରିକି ଆମେ ମଡ଼ର୍ଣ୍ଣ ଆପ୍ଲିକ୍ ୟାର ନାଁ ରଖିଛୁ। ହଁ, ମଡ଼ର୍ଣ୍ଣ ଆପ୍ଲିକ୍ ତ ସେମିତି କହିହେବନି କିଛି, ସେମିତି ଇଂଲିଶରେ କିଛି ନାହିଁ। ଆକୁ ପ୍ରକୃତରେ କୋଲାଜ କୁହାଯାଏ। କୋଲାଜ ଆପ୍ଲିକ୍ କୁହାଯାଏ। କୋଲାଜ ଅର୍ଥ ଯେଉଁଗୁଡ଼ାକ ଗୋଟେ କଲର୍ ଦେହରେ ଅନେକ ଅନେକ କଲର୍ ଦିଆଯାଏ, ଗୋଟେ ଫିଗର ଦେହରେ ଅନେକ କଲର୍ ଦିଆଯାଏ, ତାକୁ କୋଲାଜ କୁହାଯାଏ। ତାକୁ ଏକୁ ବି କୋଲାଜ କୁହାଯିବ।
କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ଏମିତି କାମ ଦେଖିକିରି, ୱାର୍କ ନେଇକି, କପଡ଼ାର ଯେତିକି ମୂଲ୍ୟ ନାହିଁ, ଏହାର ସମୟ କେତେ ଲାଗୁଛି ସେଇଟା ହେଉଛି ମୁଖ୍ୟ ପଏଣ୍ଟ। ସମୟକୁ ନେଇକିରି ଯଦି ଏଇ ଲୋକ ଏତିକି ଦିନ, 15 ଦିନ ଲାଗିଲା ଗୋଟେ କାମ କି 30 ଦିନ ଲାଗିଲା, ତାକୁ ଗୋଟେ ମୂଲ୍ୟ ବାହାର କରାହେଇକି କରାହୁଏ। କେବଳ ପରିଶ୍ରମ ହିଁ ୟାର ମେଟେରିଆଲ ଯେତିକିଟା ନୁହଁ, ଏହାର ପରିଶ୍ରମର ମୂଲ୍ୟ ବହୁତ। କେହି ବି ଦେଇପାରନ୍ତିନି ପଇସା, ପରିଶ୍ରମ ମୂଲ୍ୟ କେହି ଦେଇପାରନ୍ତିନି। ଆପଣ ଦେଖନ୍ତୁ, ମୋ ଷ୍ଟଲ୍ରେ ଏ ରାଧାକୃଷ୍ଣ, ଜଗନ୍ନାଥ, ବିଭିନ୍ନ ପ୍ରକାର ଆର୍ଟ ରଖାହେଇଛି, ଯେଉଁଟାକି ଅନ୍ୟ କାଉଣ୍ଟର ମାନଙ୍କରେ ଦେଖିପାରିବେନି। ଇଏ ଏକ ପ୍ରକାର କାଉଣ୍ଟର ଯେଉଁଟାକି ମୋର, ମୁଁ ପୁରୀରୁ ଆଣିଛି। ଆଉ ଅନ୍ୟମାନଙ୍କର ତ କାଉଣ୍ଟର ସବୁ ଆପଣ ଦେଖୁଥିବେ। ଇଏ କିନ୍ତୁ ସମ୍ପୂର୍ଣ୍ଣ ଗୋଟିଏ ଆର୍ଟ, ଗୋଟିଏ ଡିଜାଇନ୍, ସବୁ ଅଲଗା ଅଲଗା।
କେତେ ସମୟ ଲାଗେ ତଥାପି ପ୍ରସ୍ତୁତ କରିବା ପାଇଁ ଗୋଟେ ଗୋଟେ?
ବହୁତ ଟାଇମ୍ ଟେକିଂ କାମ ଇଏ। ଏଇ କାମ କରିବା ବହୁତ କଷ୍ଟଦାୟକ। ହୁଏତ ଆଗାମୀ ପିଢ଼ି ଯେଉଁମାନେ ଡିଜାଇନ୍ ଟ୍ରେନିଂ ଟ୍ରେନର୍ ଦେଉଛୁ ଆମେ ସେମାନଙ୍କୁ, ସେମାନେ ହୁଏତ କରିପାରନ୍ତି, କିନ୍ତୁ ସେ ପ୍ରକାର ଟିକେ ମାଇଣ୍ଡ ଟିକେ ଥିବା ଦରକାର।
ମାନେ କାମ କରିବା।
ହଁ, ଏଇ କାମ କରିବା ପାଇଁ ଏବେ ଡିଫିକଲ୍ଟ ଏଇ କାମ କରିବା।
ଆଜ୍ଞା, ଆପଣଙ୍କ ଷ୍ଟଲରେ
ଆଜିକାଲି ଦୁନିଆରେ ଛୁଞ୍ଚିରେ ସୂତା ଗଳେଇବା ବି ଲୋକଙ୍କ ପାଇଁ ଗୋଟେ ଡିଫିକଲ୍ଟ ହେଇଯାଉଛି। ତେଣୁକରି ଏସବୁ କାମ ଏତେ ଫିନିସିଂ ଆର୍ଟ, ଗୋଟେ ପେଣ୍ଟିଂ ପରି କାମ ହେଇଛି, ଆପଣ ଦେଖୁଥିବେ ସବୁ। ଆପଣଙ୍କ କ୍ୟାମେରାରେ ତ ନିଶ୍ଚିତ ଯିବ ଏସବୁ ଗୁଡ଼ାକ। ଯେଉଁମାନେ ସମସ୍ତେ ଏଇ ଆର୍ଟକୁ ଚିହ୍ନି ପାରନ୍ତିନି, ପ୍ରକୃତ ଆର୍ଟ ଲାଇନ୍ ଯେଉଁମାନେ ସବୁ ଜାଣନ୍ତି, ସେମାନେ ହିଁ ପରଚେସ୍ କରନ୍ତି।
ସାର୍, ଆପଣଙ୍କ ଷ୍ଟଲ୍ରେ ଯେତେକ ରହିଛି ଜିନିଷ, ତାର ପ୍ରାଇସ୍ ରେଞ୍ଜଟା କେମିତି ଦେଖିପାରିବା, ମିନିମମ୍ ମ୍ୟାକ୍ସିମମ୍?
ହଁ, ମିନିମମ୍ ଏମିତି 50 ଟଙ୍କାରୁ ଆରମ୍ଭ କରି 10,000 15,000 ଯାଏଁ ଅଛି ଗୋଟେ ଗୋଟେ ପିସ୍।
ପର୍ଯ୍ୟନ୍ତ ବି ଆଜ୍ଞା। ତୋଷାଳୀ ମେଳାରେ କେତେ ଭଲ ପାଇବା ମିଳୁଛି ଆପଣଙ୍କ ଏଇ ଷ୍ଟଲ୍ରେ?
ନିଶ୍ଚିତ ଆମେ ତ ଗୋଟେ ତୋଷାଳି ଗୋଟେ ଏମିତି ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ୍ ଇଏ, ଯେଉଁଟାକି ଆମେ ସମସ୍ତ କାରିଗର ଗୋଟେ ଏକତ୍ର ହେଇପାରୁ, ସେଇଟା ହେଉଛି ଆମ ପାଇଁ ଗୋଟେ ଖୁସିର ଖବର। ତାପରେ ଏଇସବୁ ହେଉଛି ଆମ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ପ୍ରତିବର୍ଷ ମେଳାରେ ଗୋଟେ ଆମେ ଜଏନ୍ କରୁଛୁ। କିନ୍ତୁ ସମୟ ଅନୁସାରେ ବେପାର କାହାର କ'ଣ ହେଉଛି ସେଇଟା ତ ଅଲଗା କଥା, କିନ୍ତୁ ତଥାପି ବହୁତ ଖୁସି ଲାଗେ। ଆମେ ଏନ୍ଜୟ କରୁ ଯେ ଆମେ ଗୋଟେ ପ୍ରୋଗ୍ରାମକୁ ଆସିଛୁ, ବହୁତ ଖୁସି ଲାଗେ।
ଦେଖୁଥିଲେ, ଆମେ କଥା ହଉଥିଲେ ସାର୍ଙ୍କ ସହିତ, ଯିଏ କହୁଥିଲେ ଯେ ପ୍ରକୃତରେ କେଉଁଭଳି ଭାବରେ ଗୋଟେ ନୂତନ ରୂପ ପାଇଛି ଏ ଚାନ୍ଦୁଆ କାମ ଏବଂ କୋଉଠି ନା କୋଉଠି ଯୁବପିଢ଼ିଙ୍କୁ ମଧ୍ୟ ଏହା ଖୁବ୍ ଆକର୍ଷିତ କରୁଛି। ତେଣୁ ଆପଣ ବି ଯଦି ଏ ସୌନ୍ଦର୍ଯ୍ୟର ମଜା ନେବାକୁ ଚାହୁଁଥାନ୍ତି, ନିହାତି ଭାବେ ତୋଷାଳୀ ମେଳା ଆସନ୍ତୁ, ଏଇ ଷ୍ଟଲ୍କୁ ଆସନ୍ତୁ, ଏ କାମକୁ ଦେଖନ୍ତୁ ଏବଂ କୁହନ୍ତୁ ପ୍ରକୃତରେ ଆମ ଓଡ଼ିଶାର ଯେଉଁ ଟ୍ରାଡିସନାଲ ଆର୍ଟ ଥିଲା, ମଡର୍ଣ୍ଣ ଯୁଗରେ ତାହା କେତେ ପ୍ରସିଦ୍ଧି ଲାଭ କରିପାରିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।